ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 15 ତାରିଖ 2023 ମସିହା, ମିଥୁନ 31 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଶନିବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା 7 ଘଣ୍ଟା 44 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା 32 ମିନିଟ୍ ଠାରୁ 1 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା 38 ମିନିଟ୍ ସହିତ 4 ଘଣ୍ଟା 46 ମିନିଟ୍ ଠାରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ କନ୍ୟା ଓ ବିଛା ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 15 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କର୍ମଜୀବୀ ହେଇଥାନ୍ତି, ଯଶସ୍ୱୀ ହେଇଥାନ୍ତି, ଅନେକ ବିଦ୍ୟାରେ ସଫଳତା ହାସଲ କରିଥାନ୍ତି, ନୃତ୍ୟ ଗୀତ କରିବାରେ ସେମାନେ ସିଦ୍ଧହସ୍ତ ହୋଇଥାନ୍ତି, ଲେଖିବାରେ ମଧ୍ୟ ବହୁତ ଅଭିଜ୍ଞତା ତାଙ୍କର ଥାଏ ଏବଂ ନିଜର ନାମ ଯଶକୁ ନିଜେ ପ୍ରଚାର ପ୍ରସାର କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ନିନ୍ଦା ଅପବାଦ ରହିବ। ଆପଣଙ୍କ ଠାରୁ କାମ ହାସଲ କରିସାରିଲା ପରେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି। ସହଯୋଗୀମାନେ ଆପଣଙ୍କୁ ବା ସହକର୍ମୀମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି। ଏହାଛଡ଼ା ଆର୍ଥିକ ଅବସ୍ଥା ସ୍ଥିର ନ ରହିବା, କୌଣସି କାରଣରୁ ଆପଣଙ୍କ ପାଖରେ ବା ଆପଣଙ୍କ ମୁଣ୍ଡରେ ଦୁଶ୍ଚିନ୍ତା ଭର୍ତ୍ତି ହେଇପାରିବ। ଶାରୀରିକ ଅସୁସ୍ଥତା ରହିବା ସହିତ କର୍ମକ୍ଷେତ୍ରରେ ଆପଣ ତିଷ୍ଠି ନ ପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ମନସ୍ତାପ ରହିବ, କାର୍ଯ୍ୟ କରିବାରେ ଆଗ୍ରହ ଲାଗିବ ନାହିଁ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଇଛନ୍ତି, ସେଥିରେ ବିଭ୍ରାଟ ଘଟିପାରେ। ବନ୍ଧୁମାନେ ବା ସାଙ୍ଗସାଥିମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଅର୍ଥହାନି ହେବା ସହିତ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବା, ମାନ ମତାନ୍ତର ଘଟିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, ହଜିଯିବା ସହିତ କେହି ଆପଣଙ୍କ ସହିତ ଦଲାଲିଗିରି କରିବା ବା ଆପଣଙ୍କୁ କେହି ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥଗତ ସମସ୍ୟା ବଢ଼ିଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ମିଳିବ, ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଲେଖାଲେଖି କରିବା, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ବନ୍ଧୁ ଦର୍ଶନ ହେବ, ପଦବୀ ପ୍ରାପ୍ତ ହେବେ, ଆପଣଙ୍କୁ କିଛି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥାସାଧ୍ୟ ଉନ୍ନତି କରିବେ। ଆପଣ ଯଦି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କର୍ମ ବହୁତ ଉପରକୁ ନେଇଯିବ, ପ୍ରମୋସନ ଘଟେଇବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଶତ୍ରୁମାନେ ଭୀତତ୍ରସ୍ତ ହୋଇପାରନ୍ତି ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ମନସ୍କାମନା ପୂର୍ଣ୍ଣ ହେବା, ଯଦି ଶତ୍ରୁମାନେ ଅଛନ୍ତି ପରାଜିତ ହେବା ଏବଂ ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କାତ୍ୟାୟନୀ ଚ ବିଦ୍ମହେ କନ୍ୟାକୁମାରୀ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ ନାହିଁ, ମନ ଭିତରେ ଦୁଶ୍ଚିନ୍ତା ଲାଗି ରହିବ ଏବଂ ଶତ୍ରୁ ପ୍ରବଳ ହେବେ, ନିଜ ଲୋକମାନେ ଦୂରେଇ ଯାଇପାରିବେ, କର୍ମକ୍ଷେତ୍ରରୁ ବିଚ୍ୟୁତ ହେବେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ସଠିକ୍ ପ୍ରାପ୍ତ ନ ହୋଇପାରେ। ଏହା ସହିତ ଆପଣଙ୍କର ଦୁଶ୍ଚିନ୍ତାମୂଳକ କାର୍ଯ୍ୟ ମଧ୍ୟ।
ହେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଅସ୍ଥିରତା ରହିବ। କର୍ମକ୍ଷେତ୍ର ଆପଣ ଡେଭଲପ୍ ନ କରିବା, ଆପଣଙ୍କର ଶତ୍ରୁମାନେ ବହୁତ ଆପଣଙ୍କୁ କରାୟତ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିନ୍ଦା ଅପବାଦ ରହିବା ସହିତ ଆପଣ କୌଣସି ଏକ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ଘଟିବାର ଯଥାସାଧ୍ୟ ହେଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ବନ୍ଧୁମାନଙ୍କ ସହିତ ବିରୋଧ ହେବ ବା ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଏହାଛଡ଼ା ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି ବା କୌଣସି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଅର୍ଥହାନି ହେବା, କାର୍ଯ୍ୟରେ ମନ ନ ଲାଗିବା, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବା ଏବଂ ବିଜନେସ୍ରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କରଜଗ୍ରସ୍ତ ମଧ୍ୟ ହେଇପାରନ୍ତି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭଲ ରୋଜଗାର କରିପାରିବେ। ଆପଣ ଯଦି ବିଜନେସ୍ କରୁଛନ୍ତି, ଇନକମ୍ ଭଲ ହେବ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଯଥେଷ୍ଟ ଲାଭବାନ ହେବେ। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ଅଭିଳାଷା ପୂର୍ଣ୍ଣ ହେବା, ମନବାଞ୍ଛିତ କାର୍ଯ୍ୟ ଆପଣଙ୍କର ପ୍ରାପ୍ତି ହେବା, କୌଣସି ପଦବୀ ପ୍ରାପ୍ତି ହେବା ସହିତ ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ପ୍ରମୋସନ ମିଳିପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅର୍ଥ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତି ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ଏବଂ ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଯଦି କିଛି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବା ସହିତ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ଦରକାର ପଡ଼ିଲେ ଆପଣ ପାଖ ପଡ଼ୋଶୀମାନଙ୍କ ସହିତ ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେନି। ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡକୁ ଧରି ପକେଇବ। ଆପଣଙ୍କର ପାଖ ଲୋକମାନେ ବା ନିଜ ଲୋକମାନେ ଆପଣଙ୍କୁ ଗୋଡ଼ ଭିଡ଼ି ପାରନ୍ତି। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇ ପାରନ୍ତି। ଅର୍ଥହାନି ହେବା, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ପେଟଜନିତ କିମ୍ବା ମୁଣ୍ଡଜନିତ ଯନ୍ତ୍ରଣା ମିଳିବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି ଅର୍ଥ କାହାକୁ ଦେଇଛନ୍ତି, ତାହେଲେ ତାହା ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି କିମ୍ବା ଅର୍ଥ ଯୋଗୁଁ କଳହ ମଧ୍ୟ ସୃଷ୍ଟି ହେଇପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଖଣିଜ ବିଭାଗରେ କାମ କରୁଛନ୍ତି, ଦେଖିବେ ଅର୍ଥହାନି ଘଟିବ। ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଏହା ସହିତ ଆପଣ କର୍ମକ୍ଷେତ୍ରରେ କାହାଠାରୁ ଅର୍ଥ ନେଇ ଆସିଛନ୍ତି ଲୋଭବଶତଃ, ସେଥିରେ ନିନ୍ଦା ଅପବାଦ ମିଳିବା ବା କର୍ମକ୍ଷେତ୍ରରୁ ବିଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିପାରେ ବା କାହା ସହିତ ସାଙ୍ଗ ବା ସାମିଲରେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିପାରେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ। ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଆପଣଙ୍କ ସହିତ ଧୋକାଦାରୀ ହେଇପାରେ, ଅର୍ଥର ଅଭାବ ରହିପାରେ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବାର ମଧ୍ୟ ଭୟ ସୃଷ୍ଟି କରିପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ରାଧା ଦାମୋଦର ସ୍ତୋତ୍ରଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କୁ ଐଶ୍ୱର୍ଯ୍ୟବାନ କରିବେ। କୌଣସି ଆପଣଙ୍କ ପାଖରେ କୌଣସି ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚୁଛନ୍ତି, ଗାଉଛନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇପାରେ। ଏହା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆମୋଦ ପ୍ରମୋଦରେ ବିତେଇ ଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଆପଣଙ୍କୁ କୌଣସି କାର୍ଯ୍ୟ ଦିଆଯାଉଛି, ସେଥିରେ ଆପଣ ସକ୍ସେସ୍ ଲାଭ କରିପାରିବେ। ଆପଣଙ୍କର କର୍ମ ନିଷ୍ଠା ଦାୟିତ୍ୱ ବହୁତ ଉପରକୁ ନେଇପାରେ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ହେଇପାରେ। ଏହା ସହିତ ଆପଣଙ୍କୁ ମାନ ସମ୍ମାନ ମିଳିବା ବା ନୂତନ ଦାୟିତ୍ୱ କିଛି ଦିଆଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ମାନ ସମ୍ମାନର ଅଧିକାରୀ ହେଇପାରନ୍ତି, ପଦବୀ ପ୍ରାପ୍ତ ହେଇପାରେ। ଆଉ ଆପଣଙ୍କର ଜନହିତକର କାମ ବା ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଆପଣଙ୍କୁ କୌଣସି ଚେୟାର ପୋଜିସନ୍ ମିଳିପାରେ। ଏହାଛଡ଼ା ଅର୍ଥ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଜମିବାଡ଼ି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କନ୍ୟା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇପାରିବେ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଦୁଇ ମହଲା ଘର କରିଛନ୍ତି, ଘରର ତଳ ମହଲାରେ ଆପଣ ରୋଷେଇ ଘର କରୁଛନ୍ତି, କିନ୍ତୁ ଉପର ମହଲାରେ ଆପଣ ଭୋଜନ କକ୍ଷ କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରୁଛନ୍ତି ଦୁଇ ମହଲା ବିଶିଷ୍ଟ ଘର, ଘରର ତଳ ମହଲାରେ ଆପଣ ରୋଷେଇ ଘର କରୁଛନ୍ତି ଏବଂ ଉପର ମହଲାରେ ଆପଣ ଭୋଜନ କକ୍ଷ କରୁଛନ୍ତି, ତାହେଲେ ଦେଖିବେ ସଦାସର୍ବଦା ଆପଣଙ୍କ ଘରେ ରୋଗ ଲାଗି ରହିବ। ବିଶେଷ ଭାବରେ ଆପଣଙ୍କର ପେଟ ଜନିତ ରୋଗ ସଦାସର୍ବଦା ଲାଗି ରହିବ। ତେଣୁ ଆପଣ ଯେଉଁଠି ରୋଷେଇ କରୁଛନ୍ତି ସେଇଠି ଭୋଜନ କରନ୍ତୁ, ଦେଖିବେ ଏ ସମସ୍ୟା ଆପଣଙ୍କର ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଧନହାନି ହେବା, ନିନ୍ଦା ଅପବାଦ ରହିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଆପଣ କୌଣସି ଦ୍ରବ୍ୟ ଚୋରି ହେଇଯିବାର ମଧ୍ୟ ଭୟ ସୃଷ୍ଟି ହେବ। ଏହା ସହିତ ଆପଣଙ୍କର କାହା ନା କାହା ସହିତ ଝଗଡ଼ା ଲାଗି କେସ୍ ବାସ୍ ଆଡ଼କୁ ମଧ୍ୟ ଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ବସ୍ତ୍ରର ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, ଲୋକମାନେ ଆପଣଙ୍କୁ ହଇରାଣ କରିବା, ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ସହିତ ବିଭ୍ରାଟ କରିବା କିମ୍ବା ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାହାରିକୁ ଅର୍ଥ ଦେଇଛନ୍ତି ସେଥିପାଇଁ ଝଗଡ଼ା ଲାଗିପାରେ ବା ଅର୍ଥ ଯାଇଛି ନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଅଯଥା ନିନ୍ଦା ଅପବାଦ ରହିବ। ଚୋରି ନ କରିଲେ ମଧ୍ୟ ଆପଣ ଚୋର ହୋଇପାରନ୍ତି। ଯଦି ଆପଣ କାହାଠାରୁ ଅର୍ଥ ନେଇଛନ୍ତି ତାହେଲେ ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ଯାଇ ରହିପାରେ, କର୍ମକ୍ଷେତ୍ରରୁ ବିଚ୍ୟୁତ ହୋଇପାରନ୍ତି, କେହି ଆପଣଙ୍କୁ ଭଲ ମଧ୍ୟ ନ ପାଇପାରନ୍ତି। ଏହାଛଡ଼ା ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯିବା ଏବଂ ମୁଣ୍ଡ ଆଖି ଜନିତ ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ, ପଦବୀ ପ୍ରାପ୍ତ ହୋଇପାରେ, କୌଣସି ଶୁଭ ଖବର ଆପଣଙ୍କୁ ମିଳିପାରେ, ବନ୍ଧୁ ଦର୍ଶନ ହେବା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିପାରନ୍ତି। ଏହାଛଡ଼ା ଆପଣ କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧ ଯୋଗୁଁ ପ୍ରମୋସନ ଘଟିପାରେ, ଅର୍ଥର ଅଭାବ ରହିବ ନାହିଁ, ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କ ସହିତ ମିଶିବାକୁ ଭଲ ପାଇବେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିଦେଇପାରନ୍ତି। ଅର୍ଥ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଯଥେଷ୍ଟ ଲାଭବାନ ହେବେ, ଅର୍ଥ ପ୍ରାପ୍ତି ହେବ, ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ କିଛି ମିଳିପାରେ, ବନ୍ଧୁ ଦର୍ଶନ ହେବା, ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏହାଛଡ଼ା କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇପାରିବେ। ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରିବ, ମାନସିକ ଅଶାନ୍ତିଯୁକ୍ତ କରିବ, ଚିତ୍ତ ଅସ୍ଥିରତା କରିବ, ମୁଣ୍ଡ ଭିତରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭର୍ତ୍ତି କରିବ। ସାଙ୍ଗସାଥିମାନେ ଆପଣଙ୍କ ବିରୋଧ ହୋଇପାରନ୍ତି, ବନ୍ଧୁମାନେ ଆପଣଙ୍କ ଠାରୁ ଛାଡ଼ି ମଧ୍ୟ ଚାଲି ଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ହଇରାଣ କରିଦେଇପାରେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବିଫଳତା ପ୍ରାପ୍ତି ହୋଇପାରେ। ସମସ୍ତେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। କାହାକୁ ଅର୍ଥ ଦେଇଛନ୍ତି, ସେ ଆପଣଙ୍କୁ ଅର୍ଥ ବଦଳରେ ଧୋକା ଦେଇପାରେ। ଏହାଛଡ଼ା ଆପଣ ଯଦି ଛୋଟକାଟିଆ ବିଜନେସ୍ କରିବାକୁ ଯାଉଛନ୍ତି, କରଜଗ୍ରସ୍ତ ହେବା, ମାନ ମତାନ୍ତର ରହିବା ଏବଂ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ଲୋକମାନେ, ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି, ମାନସିକ ଅସ୍ଥିରତା ରହିପାରେ, କେହି ଆପଣଙ୍କୁ ସହଯୋଗ ନ କରିପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତ ହୋଇପାରନ୍ତି। ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କୁ ବେଶୀ ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଅର୍ଥହାନି ସାଙ୍ଗକୁ ଆପଣଙ୍କର ଦୁଶ୍ଚିନ୍ତା ବହୁତ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି କରିବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ବନ୍ଧୁ ଦର୍ଶନ ହେବା ସହିତ ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି କରିବେ ଏବଂ ଆପଣଙ୍କୁ କୌଣସି ପଦବୀ ପ୍ରାପ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶୁଭ ଖବର ଆପଣଙ୍କୁ ମିଳିପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ବିଶେଷ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଏହା ସହିତ ଆପଣଙ୍କର ଚିତ୍ତ ପ୍ରଫୁଲ୍ଲିତ ରହିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଯଥେଷ୍ଟ ଧନ ରୋଜଗାର କରିପାରିବେ, ଅର୍ଥ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ହେବ, ଲୋକ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର ଦୟାଦ୍ର ଚିତ୍ତ, ପରୋପକାର ଗୁଣ, ଜନହିତକର କାମ ପାଇଁ ବେଶ ସମ୍ମାନଶାଳୀ ମଧ୍ୟ ହେଇପାରନ୍ତି। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି। ଦେଖିବେ ଅଯଥା ଧନହାନି ଘଟିବା, ନିନ୍ଦା ଅପବାଦ ରହିବା, ଆପଣ କୌଣସି ଦ୍ରବ୍ୟ ଚୋରି ହେବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଆପଣ ଯଦି କାହାକୁ ବିଶ୍ୱାସ କରି ଅର୍ଥ ଦେଇଛନ୍ତି, ସେଥିରେ ମଧ୍ୟ ବିଶ୍ୱାସଘାତକତା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ଅସୁସ୍ଥତା ରହିବ, ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍ କିମ୍ବା ପେଟ ରୋଗ କିଛି ଦେଖା ଦେଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ, ଲୋକମାନେ କୁବ୍ୟବହାର କରିପାରନ୍ତି, ନିନ୍ଦା ଅପବାଦ ଦେଇପାରନ୍ତି, ଆପଣ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯଦି ଅର୍ଥ କିଛି ଖଟେଇଛନ୍ତି, ତାହେଲେ ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ହାତରୁ ପଦବୀ ଚାଲି ଯାଇପାରେ ଏବଂ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି କେସ୍ ବାସରେ ମଧ୍ୟ ଆପଣ ଫସି ଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ଅର୍ଥହାନି ଘଟିବା, କରଜ ବଢ଼ିଯିବା, ଲୋନ୍ ଆପଣଙ୍କୁ ନ ମିଳିବା ବା ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ଦେବା, ନିଜ ଲୋକମାନେ ହିଁ ଆପଣଙ୍କ ସହିତ ଧୋକାଧାରୀ କରିବା, ଯନ୍ତ୍ରାଂଶ କିଛି ଖରାପ ହେଇଯିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା ଏବଂ ଆପଣଙ୍କୁ ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେସ୍ ବାସ୍ ହୋଇପାରେ। ଆସନ୍ତୁ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, ଯଦି କିଛି କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବା ସହିତ ଆପଣ କୌଣସି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ଶାରୀରିକ ସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିରତା ମଧ୍ୟ ରହିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କୌଣସି ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଫିଲ୍ମରେ ଆକ୍ଟିଂ କରୁଛନ୍ତି ବା ରୋଲ୍ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେଇପାରିବେ, ମାନ ସମ୍ମାନ ବୃଦ୍ଧି ହେବ, ଅର୍ଥପ୍ରାପ୍ତି ହେବେ, କୌଣସି କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି। ଏହାଛଡ଼ା ଆପଣଙ୍କୁ ଅର୍ଥ ମିଳିବା, ପଦବୀ ମିଳିବା ଏବଂ ଆପଣଙ୍କର ବିଶେଷ ଅଫର୍ କିଛି ଅଛି ସେଗୁଡ଼ିକ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଗୁଣ, ଆପଣଙ୍କର ମାନବିକତା ଯୋଗୁଁ ବେଶ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, କିଛି ପରୋପକାର କାମ କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହୁଛି, ତା ହେଉଛି ପଦଭ୍ରଷ୍ଟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି କୁମ୍ଭରେ ଚନ୍ଦ୍ର, ମୀନରେ ମଙ୍ଗଳ ଓ ଲଗ୍ନାଧିପ ପାପଯୁକ୍ତ, ଷଷ୍ଠାଧିପ କେନ୍ଦ୍ରସ୍ଥ ହେଇଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନଙ୍କର ପଦଚ୍ୟୁତ ଘଟିଥାଏ। ଏବେ ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରିପାରନ୍ତି ଏବଂ ଭଗବାନ ଶଙ୍କରଙ୍କ ପାଖରେ ଆପଣ ଶରଣାର୍ଥୀ ହେଇପାରନ୍ତି। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।